ଭୂମିକମ୍ପରେ ଏ ସାରା ବିଶ୍ୱ ଗ୍ରାସିତ ହେବ। ଏ କଥାକୁ 600 ବର୍ଷ ତଳେ ମହାପୁରୁଷମାନେ ନିଜର ସୁନ୍ଦର ଦିବ୍ୟଲୋଚନରେ, ତୃତୀୟ ନୟନରେ ଦର୍ଶନ କରିଥିଲେ। ଏବେ ଏବେର କଥା, ତୁର୍କୀରେ ସିରିଆରେ ଭୂମିକମ୍ପ ହେଇଛି। ଏବେ ଏବେର କଥା, ଗୁଜୁରାଟରେ ଭୂମିକମ୍ପ ହେଇଥିଲା। ଆପଣମାନେ କହିପାରନ୍ତି, ଭୂମିକମ୍ପ ହେଇଗଲା ବୋଲି ଆପଣ କହୁଛନ୍ତି, କାଇଁ ଆଗରୁ ଟିକେ ସତର୍କ କରେଇ ଦେଲେନି? ଆରେ ଆଗରୁ ସତର୍କ ହେଇଛି, ଶୁଣୁଛି କିଏ ନା ବୁଝୁଛି କିଏ? ଶୁଣନ୍ତୁ, ମହାପୁରୁଷ ବଳରାମ ଦାସ କଳି ଆଗତ ଭବିଷ୍ୟାନ୍ତ ମାଳିକା ରଚନା କଲେ। ନବାକ୍ଷରୀ ଛନ୍ଦ। କ'ଣ କହିଲେ? ସତରେ ଚହଳ ପଡ଼ିବ, କେହି ତା ଜାଣି ନ ପାରିବ।
କେହି ତା ଜାଣି ନ ପାରିବ, କେହି ତା ଜାଣି ନ ପାରିବ।
ମାଘ ସପ୍ତମୀ ସେ ଦିନରେ ଭୂମିକମ୍ପ ହେବ ଦିନରେ।
ଭୂମିକମ୍ପ ହେବ ଦିନରେ, ଭୂମିକମ୍ପ ହେବ ଦିନରେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ପଞ୍ଚସଖା ଭିତରେ ମୂର୍ଦ୍ଧନ୍ୟ ପ୍ରତିଭା ବଳରାମ ଦାସ, ଦାଣ୍ଡି ରାମାୟଣର ରଚୟିତା, ଜଗମୋହନ ରାମାୟଣ, ଲକ୍ଷ୍ମୀ ପୁରାଣ, ସୁନ୍ଦର ଭାବରେ ଧାର୍ମିକ ଜୀବନ ଅତିବାହିତ କରୁଥିବା ପଞ୍ଚସଖା ଅଗ୍ରଗଣ୍ୟ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ଅତି ପ୍ରିୟ। ସିଏ କଲମ କରୁଛନ୍ତି, ମାଘ ସପ୍ତମୀ ସେ ଦିନର ଭୂମିକମ୍ପ ହବ। ଆଚ୍ଛା ମୋର ମା ମାନେ, ବାପା ମାନେ, ଏଇ ଯେଉଁ ଅଳ୍ପ ଦିନ ତଳେ ତୁର୍କୀରେ ସିରିଆରେ ଭୂମିକମ୍ପ ହେଲା, ମାଘ ସପ୍ତମୀର ସମୟ ନୁହେଁ କି? ଜଣେ ପଚାରି ଦେଇପାରେ, ଇଏ ତ ପଞ୍ଚସଖା, ଇଏ ତ ତା ନାଁ କହିନାହାନ୍ତି, ସେ ସ୍ଥାନର ନାଁ କହିନଥିଲେ। କିନ୍ତୁ ଦେଖନ୍ତୁ, ଠିକ୍ ତା ତଳକୁ ବାକ୍ୟ ଲେଖିଲେ, କାହିଁ ବା ଭୂମିକମ୍ପ ହେବ, କେହି ତା ଜାଣି ନ ପାରିବ।
କେହି ତା ଜାଣି ନ ପାରିବ, କେହି ତା ଜାଣି ନ ପାରିବ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। କୋଟିକରେ ଗୋଟିଏ ଲୋକ ବଞ୍ଚିବ, ଘର ଦ୍ୱାର କୋଠା ବାଡ଼ି ବଣ ଜଙ୍ଗଲ ପଶୁପକ୍ଷୀ କେହି ରହିବେ ନାହିଁ। ଭୂମିକମ୍ପ ହବ, ସବୁ ଧରଣୀ ମଧ୍ୟକୁ ଆତ୍ମସାତ କରିନେବ ଧରଣୀ। ଆରେ କେତେ ଦିନ ଅନ୍ୟାୟ କରିବ, କେତେ ଅତ୍ୟାଚାର କରିବ, କେତେ ନିଜର ବଡ଼ପଣ ମଣିଷ ଦେଖେଇବ ଏ ପ୍ରକୃତି ଉପରେ, ସଂସାର ଉପରେ? ଯେତେବେଳେ ପୃଥିବୀର ମଧ୍ୟ କେନ୍ଦ୍ର ଭାଗରେ ଥିବା ଅର୍ଦ୍ଧତରଳ ସ୍ତରର ଲୌହ, ମ୍ୟାଗ୍ନେସିୟମ ଇତ୍ୟାଦି ଧାତୁମାନେ ଧୀରେ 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 ଶୀତଳୀକୃତ ହେଉଛନ୍ତି, ଏଣେ ପୃଥିବୀ ଘୂର୍ଣ୍ଣାୟମାନ ସ୍ତରରେ ଅଛି, ତା ଭିତରେ ଥିବା ଯେଉଁ ପ୍ଲେଟ୍ ବା ଯେଉଁ ତଳ, ସେଗୁଡ଼ିକ ଯେତେବେଳେ ଆପେ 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 ବିସ୍ଥାପିତ ହେଇଯାଉଛି, ଭୂମିକମ୍ପ ହେଉଛି ସ୍ୱାଭାବିକ ଭାବରେ। ଆଉ ଏ ଭୂମିକମ୍ପକୁ ମହାପୁରୁଷମାନେ ଦର୍ଶନ କରିଛନ୍ତି। କାହିଁ ବା ଭୂମିକମ୍ପ ହବ, କେହି ବା ଜାଣି ନପାରିବ, କୋଉଠି ହବ କେହି ଜାଣିନାହାନ୍ତି, କିନ୍ତୁ ହବ ନିଶ୍ଚୟ। ଯେଉଁମାନେ ଆଚରଣ ଶୁଦ୍ଧ କରିବେ, ଯେଉଁମାନେ ନୀତିଗତ ଭାବରେ ଥିବେ, ଏ ପୃଥିବୀରେ ମଣିଷ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ କେହି କହିପାରିବେ ନାହିଁ କେତେ ଦିନ ବଞ୍ଚିବେ, କେତେ ଦିନ ଯାଏ ଏ ସଂସାରରେ ତାଙ୍କର ଜୀବନ ଅଛି। କାରଣ ଜନ୍ମ ଯିଏ ଦେଇଛି, ମରଣ ବି ତାରି ହାତରେ। ସେଥିପାଇଁ ବଡ଼ ସୁନ୍ଦର ଶବ୍ଦରେ କୁହାଯାଇଛି, କେହି ରହି ନାହିଁ ରହିବେ ନାହିଁ ଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହରିବୋଲ, ହରିବୋଲ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, କାଳ ବଳରେ ତ ବାହୁଡ଼ିବାକୁ ପଡ଼ିବ, ତା ବୋଲି ଆମେ କ'ଣ ନ୍ୟାୟରେ, ସତ୍ୟରେ, ଧର୍ମପଥରେ ଚଳିବା ନାହିଁ? ମାଳିକା ଭୟଭୀତ କରାଇବା ପାଇଁ ନୁହେଁ, ଡରେଇକିରି ଛନକା ପଶେଇବା ପାଇଁ ନୁହେଁ। ମାଳିକା ହେଉଛି ସତର୍କବାଣୀ। ଯେମିତି ରାସ୍ତାରେ ଗଲାବେଳେ ଆଗରେ କେଉଁଠି ହମ୍ପସ ହେଇଛି, ଯିଏ ଟ୍ରାଫିକ୍ କଣ୍ଟ୍ରୋଲର ଅଛନ୍ତି ସିଏ ଗୋଟିଏ ବୋର୍ଡ଼ ତିଆରି କରି ସେଠି ପୋତି ଦେଇଛନ୍ତି, ହମ୍ପସର ଚିତ୍ର କରି ସତର୍କ କରିଦେଉଛନ୍ତି, ଆଗରେ ହମ୍ପସ ଅଛି ବାବୁ, ଗାଡ଼ି ଟିକେ ଦେଖିକିରି ଚଲାଅ। କେଉଁଠି ଆଗରେ ସ୍କୁଲ ଅଛି, ଚିତ୍ରଟିଏ ଦିଆଯାଇଛି, ଚିତ୍ରରୁ ଦେଖି ବୁଝା ପଡ଼ିଯାଉଛି ଗାଡ଼ି ଚଲାଉଥିବା ଲୋକକୁ ଆଗରେ ସ୍କୁଲ ଅଛି, ପିଲାମାନେ ହୁଏତ ରାସ୍ତା ପାର ହେଉଥିବେ। ଇଏ ସେଇଭଳି ସତର୍କର ସୂଚନା, ସତର୍କ ସୂଚନା ଦେଇ କୁହାଯାଇଛି ମାଘ ସପ୍ତମୀ ଦିନର ଭୂମିକମ୍ପ ହେବାଟା ଥୟ। ଯେତେବେଳେ ମାଳିକାରେ ଏଇ ବାଣୀ ପରିଦୃଶ୍ୟମାନ ହେଲା, ସେତେବେଳେ ମଥା ଆପେ ଆପେ ନଇଁଗଲା ପଞ୍ଚସଖାଙ୍କ ପାଖରେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପାଖରେ। ଏ ମୋର ମା ମାନେ, ବାପା ମାନେ, ଅଚ୍ୟୁତାନନ୍ଦ ମହାପୁରୁଷ ସୁନ୍ଦର ଭାବରେ କହିଲେ, ଖଣ୍ଡ ପ୍ରଳୟ ମାନ ହେବ, କେତେକ ଦେଶ ନାଶ ଯିବ।
କେତେକ ଦେଶ ନାଶ ଯିବ, କେତେକ ଦେଶ ନାଶ ଯିବ।
ଆପଣ କହିବେ ଦେଶର ନାଁ ନାହିଁ। ଆରେ ଦେଶର ନାଁ କ'ଣ ହବ? ରାଜ୍ୟ ତ ଏବେ ଭାଙ୍ଗି ଯାଇ ନୂଆ ଦେଶ ହେଇଯାଉଛି, ଦେଶ ତ ଏବେ ଭାଙ୍ଗି ଯାଇକିରି ନୂଆ ରାଜ୍ୟ ହେଇଯାଉଛି, ନାଇଁ କି? କେତେ ପୁରୁଣା ପୁରୁଣା ନାଁ ବଦଳିଗଲାଣି। ରୁଷିଆ ଖଣ୍ଡ ଖଣ୍ଡ ହେଇଗଲା, କେତେ ଗୁଡ଼ାଏ ନୂଆ ଦେଶ ହେଇଗଲା। ତେଣୁ ନୂଆ ନୂଆ ନାଁ ହେବ, ସେ ସମ୍ପର୍କରେ ଯଦି ଚର୍ଚ୍ଚାରେ ନାହିଁ ବିଚଳିତ ହେବାର ନାହିଁ। କିନ୍ତୁ କୁହାଯାଇଛି କେତେକ ଦେଶ ନାଶ ଯିବ। ବ୍ରହ୍ମ ଟୀକାରେ ଅଚ୍ୟୁତାନନ୍ଦ ମହାପୁରୁଷ ତୃତୀୟ ଅଧ୍ୟାୟରେ ଏଇ ଯେଉଁ ସୂଚନା ଦେଉଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? ଜଳ ପବନେ ପୃଥ୍ୱୀ ନାଶ, ଭୂକମ୍ପେ ହୋଇବେ ବିନାଶ।
ଭୂକମ୍ପେ ହୋଇବେ ବିନାଶ, ଭୂକମ୍ପେ ହୋଇବେ ବିନାଶ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବୋଲେ ଜଳ ପବନ ଇତ୍ୟାଦି ପ୍ରାକୃତିକ ସେବକମାନେ, ସେବକମାନେ ହଁ, ପଞ୍ଚଭୂତ ଆମର ସେବକ। ମାଟି, ପାଣି, ପବନ, ଆକାଶ, ଅଗ୍ନି, ଏମାନେ ନିଜ ନିଜ ଆୟତ୍ତରେ ରହି ଜୀବକୁ ସେବା ଦେଉଛନ୍ତି, ତାକୁ ଭୁରି ଭୋଜନ ଦେଉଛନ୍ତି, ତାକୁ ବୃଷ୍ଟି ଜଳ ଦେଉଛନ୍ତି, ତାକୁ ନାନା ପ୍ରକାର ସେବା ଯୋଗେଇ ଦେଇ ଚାଲିଛନ୍ତି। କିନ୍ତୁ ଆମେ ଯଦି ଆମର ଧର୍ମ ପାଳନରେ ଓଲମ ବିଲମ କଲେ, ଅତ୍ୟାଚାର କଲେ, ପୃଥିବୀର ଏଇ ଯେଉଁ ପଞ୍ଚତତ୍ତ୍ୱ, ଏ ପଞ୍ଚତତ୍ତ୍ୱ ଉପରେ ଆମେ ଯଦି ଆକ୍ରମଣ କଲେ, ତାହେଲେ କଥା ଶେଷ। ଧୀରେ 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 ଆମେ ଆମର ଧର୍ମ ପଥରୁ ବାରମ୍ବାର ବିଚ୍ୟୁତ ହେଉଥିବାରୁ ଏ ଭୂମିକମ୍ପମାନ ହେଇ ସୃଷ୍ଟି ଧ୍ୱଂସ ଆଡ଼କୁ ଯାଉଛି। କେଡ଼େ ସୁନ୍ଦର ଶବ୍ଦ ଲେଖିଲେ ଅଚ୍ୟୁତାନନ୍ଦ ମହାପୁରୁଷ କଳିକଳ୍ପରେ, ଭୂମିକମ୍ପ ହେବ ପୃଥ୍ୱୀ ଅଥୟ, କାହାରି କିଛିଟି ନଥିବ ଥୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ।
ଭୂମିକମ୍ପ ହେବ ପୃଥ୍ୱୀ ଅନ୍ୟାୟ, କାହାରି କିଛିଟି ନଥିବ ଥୟ।
ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ, ଜୟ ଶ୍ରୀ ଅଚ୍ୟୁତ ଜୟ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ଦେଖ ଦେଖ ଦେଖ, ଭୂମିକମ୍ପ ହବ ପୃଥିବୀରେ କେବଳ ଅନ୍ୟାୟ ଅନୀତି ଆଚରଣ ପାଇଁ। ହଁ, ଏ ସଂସାର କ୍ଷୟ ହବ ଆମମାନଙ୍କର ଭୁଲ ଆଚରଣ ଯୋଗୁଁ। ହଁ, ଘୋର କଳିକାଳ ଥୟ ନ ରହିବ, ପ୍ରାଣୀ ହେବେ ଅଚା ଭୁଆ, ପ୍ରାଣୀ ହେବେ
ଅଚା ଭୁଆ ହୋ ସୁଜନେ, ପ୍ରାଣୀ ହେବେ ଅଚା ଭୁଆ।
ପୂର୍ବ ସମୁଦ୍ରରୁ ଲବଣ ଉଠିବ, କମ୍ପିବ ପ୍ରାଣୀଙ୍କ ହିଆ।
କମ୍ପିବ ପ୍ରାଣୀଙ୍କ ହିଆ ହୋ ସୁଜନେ, କମ୍ପିବ ପ୍ରାଣୀଙ୍କ ହିଆ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଦେଖିଲ ଦେଖିଲ ଦେଖିଲ, ଭୂମିକମ୍ପ ହେଇଗଲା।
ଜୟ।
ଆଁ ମାପକ ଯନ୍ତ୍ରରେ ଯେତେବେଳେ ମପାଗଲା, 7 ଦଶମିକ କେତେ, 8 ଦଶମିକ କେତେ ଛୁଇଁଗଲା। ବିରାଟ ବିରାଟ କୋଠା, 20 ମହଲା, 25 ମହଲା, 30 ମହଲାର ବିରାଟ ବିରାଟ ଆପାର୍ଟମେଣ୍ଟ। କିଏ ଖାଉଥିଲା, କିଏ ଶୋଉଥିଲା, କିଏ ଗାଉଥିଲା, କିଏ ଟିଭି ଦେଖୁଥିଲା, କିଏ ଖବରକାଗଜ ପଢୁଥିଲା। ଥରି ଉଠିଲା ମହି, କ୍ଷଣକ ମଧ୍ୟରେ ସମସ୍ତେ ଭୂତଳଗାମୀ ହେଇଗଲେ। ବାପା ଖୋଜୁଛି ପୁଅ, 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 ପୁଅ ଖୋଜୁଛି ବାପା, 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 ମା ଖୋଜୁଛି ଝିଅ, ଝିଅ, ଝିଅ ଖୋଜୁଛି ମୋ ଭାଇ, ଭାଇ କାହିଁ? ଏ ମୋର ମା ମାନେ, ବାପା ମାନେ, କେହି କାହାକୁ ପାଇଲେ ନାହିଁ। କାହା ଉପରେ କାନ୍ଥ ପଡ଼ିଲା, କାହା ଉପରେ ଖୁଣ୍ଟି, କାହାକୁ ମାଡ଼ି ବସିଲା ଗୋଟାଏ ବିରାଟ ଆଲମିରା। କିଏ କେତେବେଳେ କୁଆଡ଼େ ଚାଲିଗଲେ ବାଟ ପାଇଲେ ନାହିଁ। ପିଣ୍ଡରୁ ପ୍ରାଣ ବାହାରି ଚାଲିଗଲା। କୁଢ଼ କୁଢ଼ ଶବ ଏଇ ଭଗ୍ନ ସ୍ତୂପ ତଳେ। ସମସ୍ତଙ୍କ ଆଖିରୁ ଲୁହ ଝରୁଛି। କାହା ଆଖିରୁ ଲୁହ ଝରି ଏଇ ଭଗ୍ନ ସ୍ତୂପ ତଳେ ଶୁଖି ଆଖି କଣରେ ଲାଖି ସେମିତି ରହିଯାଇଛି। କିଏ ନିଜର ଜିଅନ୍ତା ଭାଇଟାକୁ ପେଟ ତଳେ ପୂରେଇ ରଖି ନିଜେ ମରିଯାଇଛି। କୋଉଠି ବାପାଟିଏ ପୁଅକୁ ବଞ୍ଚେଇବାକୁ ଯାଇ ନିଜର ଜୀବନ ହରେଇ ବସିଛି। ଉଦ୍ଧାରକାରୀ ଦଳ ଉଦ୍ଧାର କରିଚାଲିଛନ୍ତି। ମୃତ୍ୟୁ ସଂଖ୍ୟା ଗଣନାରେ ବଢ଼ି ବଢ଼ି ଚାଲିଛି। ରାଜ୍ୟ ପରେ ରାଜ୍ୟ ଭୂକମ୍ପର ପ୍ରକୋପରେ ପଦା ହେଇଯାଇଛି। ଭୂମିକମ୍ପ ହେବ ପୃଥ୍ୱୀ। ଇଏ ହେଉଛି ଭବିଷ୍ୟ ବକ୍ତାମାନଙ୍କର ଭବିଷ୍ୟ କଥନ। ଯୁକ୍ତିରେ କେହି ଏ ଭବିଷ୍ୟ କଥନକୁ କାଟି ଦେଇପାରିବେ ନାହିଁ, ଏଡ଼େଇ ଦେଇପାରିବେ ନାହିଁ। ହଁ, ଏହାର ପ୍ରତିକାର ନଥାଇପାରେ। କାହିଁ କହିଲେ, ମଣିଷ ଯେତେ ବଳବାନ ହେଇ ଯେତେ ବଡ଼ ବଡ଼ ଗ୍ରହକୁ ଉପଗ୍ରହ ପଠଉ, ନିଜେ ଯାଇ ପହଞ୍ଚି ଯାଉ, କିନ୍ତୁ ପ୍ରକୃତି ପାଖରେ, ପଞ୍ଚଭୂତଙ୍କ ପାଖରେ ତାର ତ ବଳ ଖୁବ୍ ସୀମିତ। ସାତ ସମୁଦ୍ରକୁ ମଣିଷ ପହଁରି ଯାଇପାରିବ। ଗୋଟିଏ ସମୁଦ୍ରର ଗୋଟିଏ ଲହଡ଼ି ସେଇ ମଣିଷକୁ ଦାବି ଦେଇ ବାଲିରେ ପୋତି ଦେଇପାରିବ। ସତ ନା ମିଛ? ବଡ଼ ବଡ଼ ସନ୍ତରଣକାରୀମାନେ, କିଏ ଇଂଲିଶ ଚ୍ୟାନେଲ ପହଁରିଲାଣି, କିଏ ବେ ଅଫ୍ ବେଙ୍ଗଲ ପହଁରିଲାଣି। ପହଁରି ପାରିବ ଆଜ୍ଞା, ଦେହରେ ବଳ, ମୁଣ୍ଡରେ ବୁଦ୍ଧି କୌଶଳ ଥିଲେ। କିନ୍ତୁ ଯେତେବେଳେ ପ୍ରାକୃତିକ ଦୁର୍ବିପାକର କଥା ଆସିବ, 40 ଫୁଟ ଉଚ୍ଚର ଜୁଆର ଉଠିବ, ଆଉ କିଏ ରହିବ? ସିଏ ସମସ୍ତଙ୍କୁ ନେଇ ନିଜ ଗର୍ଭରେ ଆତ୍ମସାତ କରିଦେବ। ତେଣୁ ଭୂମିକମ୍ପ ହବ ପୃଥିବୀରେ, ଏହା ଥୟ। ଏହା ପଛରେ ପ୍ରାକୃତିକ କାରଣ ଯେତିକି, ମଣିଷର ଦୁର୍ବ୍ୟବହାର, ପ୍ରକୃତି ଉପରେ ଅତ୍ୟାଚାର ମଧ୍ୟ ସେତିକି ପରିମାଣରେ ଦାୟୀ। କେମିତି? ମହାପୁରୁଷ କଲମ କଲେ ନବାକ୍ଷରୀ ଛନ୍ଦରେ। ବଳରାମ ଦାସ କହିଲେ, ଅନେକ ଉତ୍ପାତ ଲାଗିବ, ଶୂନ୍ୟରେ ଚହଳ ପଡ଼ିବ।
ଶୂନ୍ୟରେ ଚହଳ ପଡ଼ିବ, ଶୂନ୍ୟରେ ଚହଳ ପଡ଼ିବ।
ଯୁଦ୍ଧ ଯେ ଲାଗିଥିବ ମହି, ଲାଗିଥିବ ମହି, ଶବଦେ ମେଦିନୀ କମ୍ପାଇ।
ଶବଦେ ମେଦିନୀ କମ୍ପାଇ, ଶବଦେ ମେଦିନୀ କମ୍ପାଇ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ନିଜର ସ୍ୱାର୍ଥ ସିଦ୍ଧି ପାଇଁ, ଅହଙ୍କାରକୁ ସାବ୍ୟସ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନୀତିକୁ ଭୁଲି ଯାଇ ଦୁଇଟି ଦେଶ ପରସ୍ପର ଭିତରେ ଯୁଦ୍ଧ କଲେ।
ଜୟ।
ସେତେବେଳେ ଯୁଦ୍ଧ ହେଉଥିଲା, ମାନବୀୟ ଅସ୍ତ୍ର ଥିଲା ତେଣ୍ଟା, ବର୍ଚ୍ଛା, ଢାଲ, ପଥର ନାଇଁ।
ମାନବୀୟ ଅସ୍ତ୍ରରୁ ଦୈବୀ ଅସ୍ତ୍ରର ପ୍ରୟୋଗ ହେଲା ବେଳକୁ ଆମେ ଦେଖୁଥିଲେ ଅଗ୍ନିବାଣ, ବର୍ଷାବାଣ, ପଶୁପାତ ଅସ୍ତ୍ର, ନାଗଫାସ ଇତ୍ୟାଦି। ବ୍ରହ୍ମାସ୍ତ୍ର ସବୁଠାରୁ ଭୟଙ୍କର ଥିଲା। ବର୍ତ୍ତମାନର ପରମାଣୁ ବୋମା ସହିତ ତାହାକୁ ତୁଳନା କରାଯାଇପାରେ। ତ ସେସବୁ କିନ୍ତୁ ଦୈବୀ ସାଧନଯୁକ୍ତ ଅସ୍ତ୍ର, ଅର୍ଥାତ୍ ଉତ୍କୃଷ୍ଟ ମାନର ଅସ୍ତ୍ର ଥିଲା। ନିହାତି ଆବଶ୍ୟକ ନ କଲେ ପ୍ରୟୋଗ ହେଉନଥିଲା। ଆଜିକାଲି ଭୂତଳେ ପରମାଣୁ ବୋମାର ପରୀକ୍ଷଣ ଚାଲିଛି। ଭୂତଳେ ପରମାଣୁ ବୋମାର ପରୀକ୍ଷା ହେବାରୁ ଭୂତଳେ ପ୍ରକମ୍ପ ସୃଷ୍ଟି ହେବ କି ନା? ଭୂତଳେ ପ୍ରକମ୍ପ ସୃଷ୍ଟି ହେଲେ ତାହା ଆମର କ୍ଷତି କରିବ କି ନା? ଆଜିକାଲି ଗୁଳିଗୋଳା ବାହାରିଲା, ବାରଦ ରଞ୍ଜକ, ଛୋଟିଆ ତାଳ ଫୋଟକାଟାଏ ଫୁଟେଇ ଦେଲେ ଗୋଟାଏ ଘର କମ୍ପି ଯାଉଛି। ଏଡ଼ିକିଟାଏ ସୁନୁ ଗୋଟମା କାନ୍ଥରୁ ଝାମା ଖସେଇ ଦଉଛି। ଚିନ୍ତା କଲେ ବିରାଟ ବିରାଟ ଗୁଳି ଗୋଳା କ୍ଷେପଣାସ୍ତ୍ର ରୁଷ ଆଉ ୟୁକ୍ରେନ ଯୁଦ୍ଧରେ ବ୍ୟବହାର ହେଉଛି। ଭୂକମ୍ପ ହେବ କି ନାହିଁ? ଭୂମିରେ ପ୍ରକମ୍ପ, ବାୟୁମଣ୍ଡଳରେ ପ୍ରକମ୍ପ, ସେ ପ୍ରକମ୍ପ ଯିବ କୁଆଡ଼େ? ଭୂମି ସହିବ କେତେ? ଏ ମୋର ମା ମାନେ, ବାପା ମାନେ, ଏ ବିଭିନ୍ନ ଦେଶର ରାଷ୍ଟ୍ରନାୟକମାନେ ନିଜର ହୀନ ଶାସନ ପ୍ରବୃତ୍ତିକୁ ଚରିତାର୍ଥ କରିବାକୁ ଯାଇ, ନିଜେ ଅନ୍ୟ ଉପରେ ନିଜର ବଳ ଦେଖେଇବାକୁ ଯାଇ ମିଛରେ ଯୁଦ୍ଧରେ ପ୍ରବୃତ୍ତ ହୁଅ ନା, ହୁଅ ନା, ହୁଅ ନା। ଯୁଦ୍ଧରେ ଶାନ୍ତି ନାହିଁ, ଶାନ୍ତିରେ ହିଁ ଶାନ୍ତି ଅଛି, ଶାନ୍ତିରେ ହିଁ ଧର୍ମ ଅଛି, ଶାନ୍ତିରେ ହିଁ ଆନନ୍ଦ ଅଛି। ଯୁଦ୍ଧର ପରିସମାପ୍ତି ସବୁବେଳେ ଦୁଃଖ, ବିଭୀଷିକାମୟ, ଭୟଙ୍କର। ଭୂମିକମ୍ପ ସେଇ ଯୁଦ୍ଧର ଫଳାଫଳ ନୁହେଁ ବୋଲି କିଏ କହିପାରିବ? କିଏ ଅଛି? କିନ୍ତୁ ଭବିଷ୍ୟ ଦ୍ରଷ୍ଟାମାନେ ଦର୍ଶନ କରି ଦେଖିଛନ୍ତି ଯେ ଏପରି ହବାଟା ଥୟ। ଆଗକୁ ଆହୁରି ଅଛି ଆଜ୍ଞା। ଶାସ୍ତ୍ରାକାରମାନେ, ଜ୍ୟୋତିଷ ଆଚାର୍ଯ୍ୟମାନେ ଚର୍ଚ୍ଚା କରୁଛନ୍ତି, ଆଗକୁ ସମୟ ଆହୁରି ଭୟଙ୍କର ଆସୁଛି। 2023ରୁ 2025 ଭିତରେ ଯେତେବେଳେ ମୀନ ରାଶିରେ ଶନିଙ୍କର ଅବସ୍ଥାନ ହେବ, ସେତେବେଳେ ମାରକ ଦଶା, ତିନି ତିନୋଟି ମାରକ ଦଶା। ବିଶ୍ୱର କୋଷ୍ଠୀ ଗଣନା କଲେ, ଭାରତବର୍ଷର କୋଷ୍ଠୀ ଗଣନା କଲେ, ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କର କୋଷ୍ଠୀ ଗଣନା କଲେ ଯାହା ଜଣାପଡ଼ୁଛି, ତିନି ତିନୋଟି ମାରକ ଦଶା ବିଶ୍ୱକୁ ଅଥୟ କରିବ, ଅନେକ ଉତ୍ପାତ ଲାଗିବ। ମହାପୁରୁଷ ଲେଖୁଛନ୍ତି, ଅନେକ ଉତ୍ପାତ ଲାଗିବ, ଶୂନ୍ୟରେ ଚହଳ ପଡ଼ିବ। ଏ ଚହଳ ଶୂନ୍ୟରେ ପଡ଼ିବ, କାହୁଁ କିଛି ନଥିବ। ମୃତାହତ, ଜୀବନ କ୍ଷୟ, ଚତୁର୍ଦିଗରେ ଚହଳ ପଡ଼ିଯିବ। ବୁଦ୍ଧି ଦେଖାଯିବ ନାହିଁ, କ'ଣ କରିବା କ'ଣ କରିବା, ବଳ କଳ କିଛି ଖଟିବ ନାହିଁ, ବଡ଼ ଅକଳରେ ମଣିଷ ପଡ଼ିଯିବ। ଭାରତବର୍ଷର ସହାୟତା ଦଳ ତୁର୍କୀରେ ଯାଇ ପହଞ୍ଚି ଉଦ୍ଧାର କାର୍ଯ୍ୟ କରୁଛନ୍ତି। ଗୋଟେ ଝିଅଟିଏ ଛୋଟ ଭାଇକି ଛାତି ତଳେ ଚାପି ଧରିଛି, ତା ଉପରେ କାନ୍ଥ ପଡ଼ିଯାଇଛି, ସେ ନିଜେ ଚାପି ହେଇକିରି ଅଛି, ବଞ୍ଚିବ ମରିବ ଠିକଣା ନାହିଁ। 4 ଦିନ ବିତିଗଲାଣି ଏଇ ଭଙ୍ଗା ଚିପି ହେଇଥିବା କାନ୍ଥ ତଳେ। ଯେତେବେଳେ ଉଦ୍ଧାରକାରୀ ଦଳଙ୍କ ଶବ୍ଦ ଶୁଣିଲା, ବ୍ୟାକୁଳ ହେଇ କହୁଛି, ମୋତେ ଏଇଠୁ ଉଦ୍ଧାର କରିନିଅ, ମୁଁ ପଛେ ତମ ଘରେ ଚାକିରି ଖଟିବି, ମୁଁ ପଛେ କିଣା ଚାକରାଣୀ ହେଇଯିବି, ମୋ ସାନ ଭାଇଟାକୁ ବଞ୍ଚେଇ ଦିଅ। ମମତ୍ୱର ବୋଧ, ବାତ୍ସଲ୍ୟ ଭାବ, ସ୍ନେହ, ପ୍ରୀତି, କରୁଣା, ଏଇ ତ ମାନବୀୟ ଗୁଣ। ଏଇ ମାନବୀୟ ଗୁଣ ଗୁଡ଼ାକରେ ଆଜି ଭଟା ପଡ଼ିଯାଇଛି। ମଣିଷ ମଣିଷକୁ ଭଲ ପାଇପାରୁନାହିଁ। ସେଇଥିପାଇଁ ଭଗବାନଙ୍କର ଏ ଦଣ୍ଡ, ଦୈବୀ ଦଣ୍ଡ। କେତେ ଶିଶୁ ଅନାଥ ହେଇଗଲେ, କେତେ ନିଜ ନିଜର ପିତାମାତାଙ୍କୁ ହରେଇ ବସିଲେ, କେତେ ନିଜର ଅଙ୍ଗହାନି କଲେ, ଆଉ କେତେ କାଳ ଗର୍ଭରେ ହଜିଗଲେ ସବୁଦିନ ପାଇଁ। କୁଢ଼ କୁଢ଼ ଶବ ଗଦା ହେଇ ରହିଛି ଯେ ସଂସ୍କାର କରିବା ପାଇଁ କେହି ନାହାନ୍ତି। ଭୂମିକମ୍ପ ହେବ, ଧରଣୀ କମ୍ପିବ, ଉଠିବେ ସହସ୍ର ସେହି ତୋର ମାତା, ସେହି ତୋର ତ୍ରାତା, କର ତାଙ୍କ ପାଦ ପୂଜା।
ଜୟ ଶ୍ରୀ ଅଚ୍ୟୁତ ଜୟ ଯଶୋବନ୍ତ ଜୟ ଜୟ ବଳରାମ ଜୟ ଜଗନ୍ନାଥ ଜୟ ଶ୍ରୀ ଅନନ୍ତ ଜୟ ଜୟ କଳ୍କୀ ରାମ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ଭୂମିକମ୍ପ ହେବ, ଧରଣୀ ଫାଟିବ। ଭୂମିକମ୍ପ ସହଜ ବ୍ୟାପାର ନୁହେଁ ଆଜ୍ଞା। କେବଳ କୋଠା ବାଡ଼ି, ଘର ଦ୍ୱାର, ଉଦ୍ୟାନ, ଜଙ୍ଗଲ, ଭୂମି ମଧ୍ୟକୁ ଆତ୍ମସାତ ହେଇଯିବ ଏକଥା ନୁହେଁ। କେଉଁଠି ଧରଣୀ ଫାଟି ଲାର୍ଭା ନିର୍ଗତ ହେଇଯାଇପାରେ, କେଉଁଠି ଧରଣୀର ପ୍ରକମ୍ପରେ ନୂତନ ପର୍ବତ ପାହାଡ଼ ସୃଷ୍ଟି ବି ହେଇଯାଇପାରେ। ତେଣୁ ଆମକୁ ଚେତନା ଦେବା ପାଇଁ ଜ୍ଞାନୀ ପୁରୁଷ କହୁଛନ୍ତି, ଭୂମିକମ୍ପ ହେବ, ଧରଣୀ ଫାଟିବ, ଉଠିବେ ସହସ୍ର ଭୁଜା। ଯେଉଁ ଚଣ୍ଡୀ ଚାମୁଣ୍ଡା ମାନେ ଏଇ ଧରାଧାମରୁ ପାପୀମାନଙ୍କର ରକ୍ତ ପାନ କରିବେ ବୋଲି ମାଳିକା ପୁରୁଷ ନିଜ ବଚନରେ କହିଛନ୍ତି, ଏ ସେଇ ସହସ୍ର ଭୁଜା ଶହ ଶହ ହାତରେ ଶହ ଶହ ପ୍ରକାର ଆୟୁଧ ଧରି, ହଜାର ହଜାର ହାତରେ ହଜାର ହଜାର ଆୟୁଧ ଧରି, କୋଟି କୋଟି ହାତରେ କୋଟି କୋଟି ଆୟୁଧ ଧରି କୋଟି କୋଟି ମଣିଷମାନଙ୍କୁ ଧୂଳିରେ ମିଶେଇ ଦେବେ, କାଳର କରାଳ ଗର୍ଭକୁ ନିକ୍ଷେପ କରିଦେବେ। ସଚେତନ ହେଇଯାଅ, ଶକ୍ତି ପାଖରେ ମଥା ନୁଆଇଁ ଶକ୍ତି ଉପାସନା କରି ଶିଖ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ସେଇ ମାର ଚଣ୍ଡୀ ଚାମୁଣ୍ଡା ଦଳ ଯେତେବେଳେ ଖର୍ପର ଆଉ ଖଡ଼ଗ ଧାରଣ କରି ସଂସାରରେ ବ୍ୟଭିଚାରରେ ଲିପ୍ତ ଥିବା ପାପୀମାନଙ୍କୁ ବିନାଶ କରିବେ, ଆମେ ଯଦି ଧର୍ମ ମାର୍ଗରେ ଥିବା ଆମକୁ ଅନ୍ତତଃ ଏ ପୀଡ଼ା ପଡ଼ିବ ନାହିଁ। ଆମେ ଯଦି ସତ୍ ମାର୍ଗରେ ଥିବା ଦେବୀଙ୍କର କରୁଣା ମିଳିବ, ଦେବୀଙ୍କର ଆଦେଶ ହେବ, ଏ ଚାମୁଣ୍ଡା ମାନେ ଏଇମାନଙ୍କୁ ତୁମେ ଛାଡ଼ିଦେବ, କାରଣ ଏମାନେ ସତପଥରେ ଅଛନ୍ତି, ଧର୍ମରେ ଅଛନ୍ତି, ନ୍ୟାୟରେ ଅଛନ୍ତି, ଜଗନ୍ନାଥ ଉପାସନାରେ ଅଛନ୍ତି, ଶ୍ରୀକୃଷ୍ଣ ଚରଣାମୃତ ସେବନରେ ଅଛନ୍ତି, ଭଗବାନ ଶ୍ରୀରାମଙ୍କର ପୂଜା ଉପାସନାରେ ଅଛନ୍ତି। ଏ ମୋର ମା ମାନେ, ବାପାମାନେ, ଭୂମିକମ୍ପ ହେବାଟା ଏକ ପ୍ରାକୃତିକ ଦୁର୍ବିପାକ, ତାକୁ ଆମେ ଆମ ଆୟତ୍ତରେ ରଖି ରୋକିପାରିବା ନାହିଁ। କିନ୍ତୁ ମାନବକୃତ ଭୂମିକମ୍ପକୁ ଆମେ ରୋକି ଦେଇପାରିବା। ଯୁଦ୍ଧର ବିଭୀଷିକା ଦ୍ୱାରା, ନାନା ପ୍ରକାରର ଅସଦ ଆଚରଣ ଦ୍ୱାରା ସୃଷ୍ଟି କରାଯାଉଥିବା ଭୂମିକମ୍ପକୁ ଆମେ ରୋକି ଦେଇପାରିବା। ଶକ୍ତିର ଉପାସନା କର, ମାଙ୍କ ପାଦ ତଳେ ଶରଣାପନ୍ନ ହୁଅ। ମା ସହସ୍ରଭୁଜା ଯଦି କରୁଣା କରିବେ ତାହେଲେ ଶକ୍ତିର ସଞ୍ଚରଣ ଆମ ଭିତରେ ହେବ। ଆଉ ସେ ସ୍ୱୟଂ ପୃଥିବୀର ଏଇ ବିଷାକ୍ତ ଶକ୍ତି, ପୃଥିବୀର ଏଇ ଦୁର୍ବିପାକଯୁକ୍ତ ଶକ୍ତି ଯାହା ନଷ୍ଟ କରି ପକାଉଛି ସାରା ସଂସାରକୁ, ତାକୁ ଆୟତ୍ତ କରି ଆମମାନଙ୍କ ଉପରେ କଲ୍ୟାଣ କରିବେ, କରୁଣା କରିବେ। ସମୟ ଆଦେଶ ଦେଲେଣି, ଆଜି ପାଇଁ ଏଠି ରହିବା, ପୁଣି ଆଗାମୀ ସମୟରେ ଚର୍ଚ୍ଚା ଜାରି ରଖିବା। ପ୍ରେମରେ ଦୁଇବାର ପ୍ରଭୁଙ୍କର ନାମ। ଅଚ୍ୟୁତାୟ ଶରଣ, ଅନନ୍ତାୟ ଶରଣ।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଆଉ ଅଚ୍ୟୁତାୟ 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 ଶରଣ।
ଅଚ୍ୟୁତାୟ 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 ଶରଣମ୍।
ଅଚ୍ୟୁତାୟ ଶରଣ, ଅନନ୍ତାୟ ଶରଣ।
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଅଚ୍ୟୁତାୟ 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 ଶରଣ।
ଅଚ୍ୟୁତାୟ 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 ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।